ଭର୍ତ୍ତି ହେଇଗଲା ସବୁ ହେଲା। ଚେନ୍ ତୁ ଦେବୁ ନା ଚେନ୍ କ'ଣ ମୁଁ ଦେବିନି? ହୁଁ, ଆଉ କିଛି ଯିବାର ନାହିଁ। ହଉନି, ରହିଥା। ଦେଖନ୍ତୁ, ମୋ ଝିଅର ବେଣୀ ହେଇଗଲା। ଦେଖି ମୁଁ ଏପଟେ। ଚାଲ, ଖାଇବା ଚାଲ। ଡେରି ହଉ। ଡେରି କେତେ ହେଲା କି? 10ଟା ହେଲା। ଚାଲେ, 10-15 ମିନିଟ୍ ଖାଇକି ଯିବୁ ଆଉ 10:30 କ୍ଲାସ୍ ଆଉ। ଓହୋ, ହଉ, ଚାଲ ଖାଇବା ଚାଲ। ପଖାଳ ଭଜା। ଦେଖନ୍ତୁ, ଟିଫିନ୍ ଦେଇକି ତାକୁ ଆଳୁ ପରଟା ଆଉ କଦଳୀ। ହେଲେ ସେ ପଖାଳ ଆଉ ଭଜା ଖାଇବ। ଏ ବୁଢ଼ା ବୁଢ଼ା, ଯାଅ ଦେଖିଏ ତୁ କେତେ ସମୟ ଭିତରେ ଖାଇକି ଯାଉଛୁ। ପଖାଳ ଅଛି, ପଖାଳକୁ ଭଜା। ସିଧା ହେଇକି ବସୁନୁ। ଜମା ଲାଇଟ୍ ପାସ୍ କରୁନି। ଠାକୁର ପୂଜା କଲା ବେଳେ ଆର ଇଏଟା ଏଇଠି ଅଛି ଟି?
କୋଉଟା?
ଛତାଟା।
ଆର ଛତା ମାନେ?
ଯୋଉଟା ମତେ ଦେଇଥିଲ ସେଦିନ।
ତୁ ଜାଣିଥିବୁ ନା ଆଉ ମତେ କଣ ପଚାରୁଛୁ?
ଚାଲ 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 ଚାଲ। ନା, ମୁଁ ପୁରା ବୁଢ଼ୀ ହେଇଗଲାଣି, ତମକୁ ଦେଖାଯାଉନି। ବର୍ତ୍ତମାନ ମୋ ଝିଅ ବାହାରିଲା ସ୍କୁଲ। ସ୍କୁଲରେ ଛାଡ଼ିକି ଆସିବି। ଚାଲ ମ, ଡେରି ହେଇନି, ଚାଲ। ଆଉ ଏତେ ଗପନି, ଚାଲେ। ଆଉ ସବୁବେଳେ ବଜର ବଜର ହେଇକି ସ୍ମରଣ ଶକ୍ତି ସବୁ ଲୋପ ପଳଉଛି। ସ୍କୁଲ ପିଲା ପଳେଇ ଆସିଲେ ତ ଗାଡ଼ିରେ। ଏଇ ଗାଡ଼ିରେ ପିଲାମାନେ ଆସନ୍ତି। ମୁଁ ଗୋଟେ ସ୍କୁଲ ପାଖରେ ଗୋଟେ କଲେଜ ଅଛି, ସରଳା କଲେଜ। ଛୁଟି ହେଇଗଲା ତମର?
ବାହାରେ କାଇଁ ଠିଆ ହେଇଛୁ? ବାହାରେ ଠିଆ ହେଇଛୁ ଜଗିଛୁ।
ତତେ ଜଗୁଥିଲା ଆଉ ତତେ ଆଗ ଜଗି ଠିଆ ହେଇଥିଲା ନା। ହ୍ୟାଲୋ, ଦେ ଛତା ମତେ ଦେ। ବ୍ୟାଗ୍ ଛାଡ଼ୁନ। ହଁ ବା, ପୁଅର ଆସୁନ ଭିତରକୁ ଯିବଟି।
ଆଉ ବର୍ଷା ହେଲାଣି ବା।
ଏଇ ବ୍ୟାଗର ଆଗ ସାଇଡ୍ ଚେନ୍ରେ ଅଛି ଟିଫିନ୍। ଯିବାଟି ନା ରହିଲେ ଯିବାଟି?
ଏ ପରୀକ୍ଷା ଫିସ୍ଟା କେତେ ଅଛି? ମୁଁ କିନ୍ତୁ ଶ୍ରେୟାଂଶୀ ମିଶ୍ର। ହଁ, କ୍ଲାସ୍ 4। ଶ୍ରେୟାଂଶୀ ତ ବହୁତ ରହୁଛନ୍ତି ଯେ ସୁଶ୍ରୀ।
ଏଇ ଗୋଟିଏ ନା ଆସନ୍ତୁ।
ମା, This is under control. ଆପଣ କେୟାର ରଖନ୍ତୁ।
କିଛି ଲଗେଇନ?
ଲାଗିଥିଲା ଯାହା ସବୁ ଉପୁଡ଼ା ହେଲା।
କିଏ ବିକ୍ରି କରୁଛନ୍ତି ତମ ଆଡ଼େ ଛଚିନ୍ଦ୍ରା?
ନା, ବିକ୍ରି ଆମର ମୁଁ ଆଗରେ ପଶିଗଲେ କିଛି କରିବି।
ସେପଟୁ କିଏ ଆଉଥିଲା?
ତା ବୋଉ ଛାତ ଉପରେ ଠିଆ ହେଇଛି। କିଏ ଟଙ୍କା କଣ ବର୍ଷା ପକେଇଥିଲା ବୋଲି ତାଙ୍କ ଯେଉଁ ଆସନ୍ତି ତା ତଳ ରୁମ୍ରେ ଯେଉଁ ରହନ୍ତି ଘରେ, ସେ ଆଇଥିଲେ, ତାଙ୍କ ପାଖରେ ରେନିକୋଟ ରହିଯାଇଛି।
ମୁଁ ଆଜି ପକେଇବି ଭିଡ଼ିଓ। କେତେ ଦିନ ହେଲାଣି ପକେଇନି। ମୋବାଇଲ ଖରାପ, ନେଟୱାର୍କ ପ୍ରୋବ୍ଲେମ୍, ବର୍ଷା, ପକେଇ ହେଉନି ଆଉ।
ସେ ଘର ତ ଫୋନ୍ କରନ୍ତି, କିଛି ଶୁଣାଯାଉନି।
ପ୍ରାରମ୍ଭ। ବୋଧ ପ୍ରଥମ ପିଲାଙ୍କର ଦ୍ୱିତୀୟ, ଦ୍ୱିତୀୟ ପିଲାଙ୍କର ଛୁଟି ହେଲା।
ଆଉ ସବୁ ଛୁଟି ହେବ ଅଗଷ୍ଟ 15 ପାଇଁ।
ହଁ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର କ'ଣ ରୋଷେଇ ହେଇଛି। ଭାତ ହେଇଛି, ଆଉ ଦେଖନ୍ତୁ ଦହି ଆଉ ନଡ଼ିଆ ପାଚେଡ଼ି ଆଉ ଡାଲମା, କାଙ୍କଣ, ବାଡ଼ିରେ କାଙ୍କଣ ହେଇଥିଲା ଯେଉଁ କାଙ୍କଣ, ପୋଟଳ, ଆଳୁ ହେଇଛି, ଭଜା ହେଇଛି। ତା ଦେହରେ ଯେଉଁ କ'ଣ ସେଟା କୁନ୍ଦୁରି ମଧ୍ୟ ପଡ଼ିଛି। ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା।